ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆରାଧ୍ୟ ସିଦ୍ଧ ବଳଦେବଜୀଉଙ୍କର ମଧ୍ୟ ଏ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ। ଏ ଯେଉଁ ମହାପ୍ରଭୁଙ୍କର ତାଙ୍କର ବ୍ରହ୍ମ ତାଳଧ୍ୱଜ ରଥ, ସେ 100 ମିଟର ଗଡ଼ିବାର ନିୟମ ରହିଛି। ତା ପରଦିନ ଅର୍ଥାତ୍ ଆଜି ସେ ଯେଉଁ ରଥ ଟଣା ମଧ୍ୟ ହେଉଛି। ତେଣୁ ମହାପ୍ରଭୁ ସେ ମଣି ବିଗ୍ରହ, ଯେଉଁ ସିଦ୍ଧ ବଳଦେବ ଯେଉଁ ତାଙ୍କର ମଣି ବିଗ୍ରହ, ତାଙ୍କର ନବକଳେବର ହୁଏ ନାହିଁ। ତାଙ୍କରି ରଥ ବ୍ରହ୍ମ ତାଳଧ୍ୱଜ ରଥ। ତେବେ ଏଇ ଯେଉଁ ରଥରେ ଯେଉଁ ତାଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେ ବିରାଜମାନ କରନ୍ତି ଏବଂ ରଥକୁ ଗୋଟିଏ ରଥରେ ସେମାନେ ବିରାଜମାନ କରନ୍ତି ଏବଂ ଭକ୍ତମାନେ ଟାଣନ୍ତି। ଏଇ ଯେଉଁ ରଥ ଏ ବର୍ଷ ଯେଉଁ ଆମେ ଦେଖିବା, କିଛି ବିଭ୍ରାଟ ମଧ୍ୟ ହୋଇଥିଲା। ତେବେ ସେ ଯେଉଁ ରଥର ଯେଉଁ ନିର୍ମାଣ ଶୈଳୀ, ରଥ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ଏ ବର୍ଷ କ'ଣ କ'ଣ କିଭଳି ଭାବରେ ଯେଉଁ ଭକ୍ତମାନଙ୍କର ସମାଗମ ହୋଇଥିଲା ଏବଂ ଆଉ କ'ଣ କ'ଣ ତାଙ୍କର ନୀତିକାନ୍ତି ଥିଲା ସେବାୟତମାନଙ୍କର, ସେସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। ତେବେ ଶ୍ରୀମନ୍ଦିରର ନୀତିଠାରୁ ଏଇ ଯେଉଁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ଠାରେ ତାଙ୍କର ନୀତିର କିଛିଟା ଭିନ୍ନତା ଦେଖାଯାଏ। ଶ୍ରୀକ୍ଷେତ୍ରରେ ଯେଉଁ ଗୋଟି ପହଣ୍ଡି ହେଲେ ଏଠି ଧାଡ଼ି ପହଣ୍ଡି ହୁଏ। ଏବଂ ତାପରେ ରଥ ଯଦି ଦେଖିବା, ତାଙ୍କର ମାନେ ବାହୁଡ଼ା ଦିନ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ସୁନାବେଶ ହୁଏ, କିନ୍ତୁ କେନ୍ଦ୍ରାପଡ଼ାରେ କ'ଣ ହୁଏ? ସେଠାରେ ମହାପ୍ରଭୁଙ୍କର ତାଙ୍କର ରଘୁନାଥ ବେଶ ହୁଏ। ବଳଦେବଜୀଙ୍କର ତାଙ୍କର ରଘୁନାଥ ବେଶ ହୁଏ। ଏବଂ ତାଙ୍କର ରଥ ଯଦି ଦେଖିବା, ସେ ଯେଉଁ ରଥର ଗଠନ ଶୈଳୀ ଏବଂ କିଭଳି ଭାବରେ ରଥ ଅନୁଷ୍ଠିତ ହୁଏ ଅତୀତର ମଧ୍ୟ ଆମେ ଯଦି ରଖିବା, ରଥ ହେଉଛି ସେଥିରେ ତ ଚତୁର୍ଦ୍ଧା ମୂର୍ତ୍ତି ସେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ଏବଂ ରଥ ହେଉଛି ତାର ଉଚ୍ଚତା ଯଦି ଦେଖିବା, 43 ହାତ 10 ଆଙ୍ଗୁଳି ହେଉଛି ଯେଉଁ ବ୍ରହ୍ମ ତାଳଧ୍ୱଜ ରଥର ତାର ଉଚ୍ଚତା। ଏବଂ କଳସ ନେତକୁ ବାଦ ଦେଲେ କେବଳ ରଥର ଉଚ୍ଚତା ରହିଛି 65 ଫୁଟ 6 ଇଞ୍ଚ। ଆଉ ଏଥିରେ କାଠ ଲାଗେ କେତେ ନା 1013 ଖଣ୍ଡ କାଠ ଲାଗେ। ଏବଂ ରଥର ବ୍ୟାସ ହେଉଛି 35 ଫୁଟ। ଆଉ ତାପରେ କ'ଣ ହୁଏ ନା, ଅତୀତରେ ଯେଉଁ ମରହଟ୍ଟିଆ ସନ୍ନ୍ୟାସୀମାନେ, ସେମାନେ ସନ୍ଥ ଗୋପାଳ ଦାସ, ସେ 1728 ମସିହାରେ ଏ ଯେଉଁ ତୁଳସୀ କ୍ଷେତ୍ରରେ ସେ ଅବସ୍ଥାନ କରୁଥିଲେ ଏବଂ ସେବେଠାରୁ ଏ ଶ୍ରୀଜୀଉମାନଙ୍କର ଶ୍ରୀଜୀଉ ଏବଂ ମାଉସୀ ମା ମନ୍ଦିର ମଧ୍ୟ ନିର୍ମାଣ ହୋଇଥିବା ମଧ୍ୟ ଜଣାଯାଏ। ଏବଂ ଏଇଭଳି ଭାବରେ ତାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଏଇ ଯେଉଁ ବ୍ରହ୍ମତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ବାସୁଦେବ ଭାସ୍କର ଏବଂ ତା ଆୟୁଧ ହେଉଛନ୍ତି ହଳ ମୂଷଳ। ତାପରେ ଭଦ୍ରପୀଠରେ ଅଛନ୍ତି ଅଷ୍ଟଦଳ କମଳ, ସାରଥୀ ହେଉଛନ୍ତି ତାଙ୍କର ସୁମତି ଏବଂ ଉର୍ଦ୍ଧ୍ୱ ଦେବତା ହେଉଛନ୍ତି ନାଗ। ଅଶ୍ୱମାନେ ଅଛନ୍ତି ତୀବ୍ର, ଘୋର, ମୁଖର, ଦୀର୍ଘଶ୍ରମ ଏବଂ ନେତ ତାଙ୍କର ଉନ୍ମନି ଏବଂ ରଜ୍ଜୁ ହେଉଛି ତାଙ୍କର ବାସୁକୀ ଏବଂ ରଥ ମୁଦ୍ରାରେ ଅଛନ୍ତି କେତୁଭଦ୍ର। ରଥର ପାର୍ଶ୍ୱରେ ଅଛନ୍ତି ବିଷ୍ଣୁଗଣ, ରୁଦ୍ରଗଣ, ବିନାୟକଗଣ ଏବଂ ଚଣ୍ଡୀଗଣ ତାଙ୍କୁ ଆହ୍ୱାନ କରିଛନ୍ତି। ଏବଂ ତାଙ୍କର ଚିରଦେବତା ଯିଏକି ବ୍ରହ୍ମା ଶିବ, ରଥ ଭୈରବ ହେଉଛନ୍ତି ସେ ହେଉଛନ୍ତି କ୍ଷେତ୍ରପାଳ, ରଥ ଗନ୍ଧର୍ବ ହେଉଛନ୍ତି ହୁ ହୁ। ତେଣୁ ଅକ୍ଷୟ ତୃତୀୟା ଦିନ ଏଇ ଯେଉଁ ରଥ ନିର୍ମାଣର ମଧ୍ୟ ଶୁଭାରମ୍ଭ କରାଯାଏ। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇ ଯେଉଁ ରଥ ଟଣାରେ କିଛି ମଧ୍ୟ ବିଭ୍ରାଟ ମଧ୍ୟ ଦେଖାଯାଇଛି। ବିଳମ୍ବରେ ଯେଉଁ ରଥ ଟଣା ହେଇଛି, ବିଳମ୍ବ ରଥ ଟଣା ହେବା ସାଙ୍ଗକୁ ରଥରେ 40ରୁ ଅଧିକ ଯେଉଁ ସେବାୟତ ଏବଂ ଅନ୍ୟମାନେ ଯେଉଁ ଚଢ଼ିବା କାରଣରୁ ପ୍ରାରମ୍ଭରୁ ମଧ୍ୟ ବିଶୃଙ୍ଖଳା ଦେଖାଯାଇଥିଲା। ପ୍ରଥମ ଘେର ଏ ଯେଉଁ ରଥ ଟଣାଯିବା ପରେ ତା'ର ରଥର ଦଉଡ଼ି ମଧ୍ୟ ଛିଣ୍ଡି ଯାଇଥିଲା। ରଥ ବୁଲିବାରେ ସହାୟକ ହେବ ବୋଲି ବିଚାର କରି ପହିଲି ଦଫାରେ ତିନୋଟି ଦଉଡ଼ି ମଧ୍ୟ ବ୍ୟବହାର କରାଯାଉଥିଲା। ହେଲେ ତାହା ମଧ୍ୟ ସେ ମଧ୍ୟ ଛିଣ୍ଡି ଯାଇଥିଲା ଏବଂ ରଥ ଆଗକୁ ଗଡ଼ିବା କଷ୍ଟକର ହୋଇପଡ଼ିବା ସହ ଡାହାଣ ପଟକୁ ମଧ୍ୟ ରଥ ମାଡ଼ି ଚାଲିଥିଲା। ପରେ ରଥ ଦଉଡ଼ି ଛିଣ୍ଡିଯିବା ସହ ରଥ ମାତ୍ର ଆଗକୁ 20 ଫୁଟ ଯାଇକରି ସେ ଅଟକି ରହିଥିଲା। ସନ୍ଧ୍ୟା 6:30 ହୋଇଯାଇଥିବାରୁ ରଥ ଟଣାକୁ ମଧ୍ୟ ବନ୍ଦ କରାଯାଇଥିଲା। ରଥ ଟଣା ସେତେବେଳେ ବନ୍ଦ ରହିଥିଲା। ତେବେ ଆଜି ଯେଉଁ ମଧ୍ୟାହ୍ନ 12ଟାରୁ ଯେଉଁ ରଥ ଟଣା ଆରମ୍ଭ ହେଉଛି ଏବଂ ସକାଳ ପ୍ରାୟ 6ଟା ବେଳେ ଶ୍ରୀଜୀଉଙ୍କର ପହୁଡ଼ ଫିଟାଯାଇ ପ୍ରଥମେ ମଙ୍ଗଳ ଆଳତୀ, ତାଙ୍କର ମଙ୍ଗଳ ଆଳତୀ ନୀତି ହେଇଥିଲା ଏବଂ ପରେ ପୂଜା ପଣ୍ଡାଙ୍କ ଦ୍ୱାରା ଶ୍ରୀଜୀଉମାନଙ୍କର ତାଙ୍କର ନୀତି ସ୍ନାନ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପ୍ରଦତ୍ତ ନୂତନ ଅଙ୍ଗବସ୍ତ୍ର ଶ୍ରୀଜୀଉମାନଙ୍କୁ ପରିଧାନ କରାଯାଇଥିଲା ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଯେଉଁ ପୁଷ୍ପମାଳ, କରପଲ୍ଲବ ଏସବୁ ବେଶରେ ସେ ସଜ୍ଜିତ ହୋଇଥିଲେ। ଏହାପରେ ଯେଉଁ ବଲ୍ଲଭ ବଣେଇ ଧୂପ ମଧ୍ୟ ହେଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଏକମାତ୍ର ଯେଉଁ ଖେଚୁଡ଼ି ଧୂପ ମଧ୍ୟ କରାଯାଇଥିଲା। ପରେ ଏ ଯେଉଁ ବିଜେ ପଣ୍ଡାମାନେ ଶ୍ରୀଜୀଉଙ୍କୁ ସେନାପଟା ବେଶରେ ତାଙ୍କୁ ମଧ୍ୟ ସଜ୍ଜିତ କରାଇଥିଲେ। ଅପରାହ୍ନ 2ଟା ସୁଦ୍ଧା ଯେଉଁ ସେନାପଟା ବେଶ ମଧ୍ୟ ସାରିଥିଲା ଏବଂ ତାପରେ କ'ଣ ହେଇଥିଲା ନା, ମହାପ୍ରଭୁଙ୍କର ତାପରେ ଯେଉଁ ଶ୍ରୀଜୀଉଙ୍କର ତାଙ୍କର ନିତ୍ୟ ଟାହିଆ ଲାଗି କରାଯାଇ ମଙ୍ଗଳାର୍ପଣ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ପରେ ଶ୍ରୀଜୀଉଙ୍କର ତାଙ୍କର ଡୋର ଫିଟା ନୀତି ଅନୁଷ୍ଠିତ ହେବା ପୂର୍ବରୁ ଦେବୋତ୍ତର ସଂସ୍ଥା ମାନେ ତରଫରୁ ଶ୍ରୀଜୀଉଙ୍କୁ ରାଜଭେଟି ମଧ୍ୟ ଦିଆଯାଇଥିଲା। ଏହାପରେ ଯେଉଁ ବିଜେ ପଣ୍ଡାମାନେ ସେମାନେ ବଡ଼ ଭାଇ ବଳଭଦ୍ରଙ୍କର ଡୋରି ଫିଟାଇ ତାକୁ ଧୀରେ ଧୀରେ ସାତ ପାହାଚ ଉପରକୁ ତାକୁ ଆଣିଥିଲେ। ପରେ ଯେଉଁ ସେବକମାନଙ୍କ ଦ୍ୱାରା ତାଙ୍କର ଯେଉଁ ପ୍ରସ୍ତୁତ ଯେଉଁ ସୋଲ ଟାହିଆ ସେ ପ୍ରଥମେ ଯେଉଁ ବଳଭଦ୍ରଙ୍କୁ ଲାଗି କରାଯାଇଥିଲା। ଏବଂ ଏହି ସମୟରେ ମନ୍ଦିର ପରିସରରେ ଯେଉଁ ଘଣ୍ଟ ଘଣ୍ଟା, ହୁଳହୁଳି, ଏ ମୃଦଙ୍ଗ, ଖୋଳ, କରତାଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଥିଲା ଏବଂ ଭକ୍ତମାନେ ସେମାନେ ଭାବ ବିହ୍ୱଳ ହୋଇ ଶ୍ରୀଜୀଉଙ୍କୁ ଦର୍ଶନ କଲା ପରେ ହରିବୋଲ ହୁଳହୁଳି ଧ୍ୱନିରେ ସେ ଭକ୍ତମାନେ ପ୍ରଭୁଙ୍କୁ ସ୍ୱାଗତ କରୁଥିଲେ। ଏବଂ ଅପରାହ୍ନ ପ୍ରାୟ 3:30 ବେଳେ ଏ ଯେଉଁ ଧାଡ଼ି ପହଣ୍ଡିରେ ସେମାନେ ଜଣକ ପରେ ଜଣେ ତିନି ଠାକୁର ସେ 16 ଟାହିଆ ସେମାନଙ୍କଠାରେ ଲାଗି କରାଯାଇଥିଲା ଏବଂ ବିଜେ ପଣ୍ଡାମାନେ ସେମାନେ ତିନି ଦିଅଙ୍କୁ ସଳକ ମାନେ ସଅଳ ରଥକୁ ବିଜେ କରାଇଥିଲେ। ପରେ ଶ୍ରୀଜୀଉଙ୍କୁ ତାଙ୍କୁ ପଣାମୂଳ ହିଁ ମଧ୍ୟ କରାଯାଇଥିଲା ଏବଂ ମନ୍ଦିର ଏଇ ଯେଉଁ ଚକଡ଼ା ଉପରକୁ ଆସିଲା ବେଳକୁ ବାହାରେ ବାଦ୍ୟଯନ୍ତ୍ର ଯେଉଁ ବୀରବାଦ୍ୟ ଏବଂ ବିଜେ କାହାଳିରେ ଶ୍ରୀଜୀଉମାନଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ବଡ଼ଦାଣ୍ଡରେ ପ୍ରବଳ ଭିଡ଼, ମାନେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ରଥଯାତ୍ରା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ମଧ୍ୟ ଦେଖାଯାଉଥିଲା ଏବଂ ପ୍ରବଳ ଭିଡ଼ ମଧ୍ୟ ହେଉଥିଲା। ଏବଂ ତାପରେ ଝୁଲି ଝୁଲି, ହରି ହରି ଝୁଲି ଝୁଲି ବିଶ୍ୱ ବ୍ରହ୍ମାଣ୍ଡର ମୁରବୀ ମହାପ୍ରଭୁ ବଳଦେବ ସେ ଆଗରେ ଚାଲିଲା ବେଳେ ଭଗିନୀ ସୁଭଦ୍ରା ଏବଂ ଅନୁଜ ଶ୍ରୀ ଜଗନ୍ନାଥ ଏଇଭଳି ଭାବରେ ତାଙ୍କର ଗୋଟିଏ ରଥରେ ସେମାନେ ବିରାଜମାନ କରିଥିଲେ। ଏଇଭଳି ଶ୍ରୀଜୀଉମାନଙ୍କର ତାଙ୍କର ପହଣ୍ଡି ହେଇଥିଲା ଏବଂ ତାପରେ ମାନେ ତାପରେ ସେମାନେ ଏହାପରେ ରଥ ପ୍ରଦକ୍ଷିଣ ପୂର୍ବକ ଚତୁର୍ଦ୍ଧା ମୂର୍ତ୍ତି ସେ ଚାରମାଳ ଦେଇ ବ୍ରହ୍ମତାଳଧ୍ୱଜରେ ସେ ରଥାରୂଢ଼ ହୋଇଥିଲେ। ଏହାପରେ ଚାରମାଳ ଫିଟାଯିବା ପରେ ସହ ରଥ ଉପରେ ମନ୍ଦିର ରାଜପୁରୋହିତଙ୍କ ଦ୍ୱାରା ଛେରା ପହରା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ରଥରେ ଘୋଡ଼ା ଯୋଚା ଯାଇ ରଥ ଟଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ କୈବର୍ତ୍ତ ସେବକମାନଙ୍କ ଦ୍ୱାରା ଯେଉଁ ଚାରମାଳ ଫିଟାଯାଇ ଏମାନେ ଧଳା ଧଳା କଳା ଚାରୋଟି ଘୋଡ଼ା ଯୋଚା ଯାଇଥିଲା। ଏବଂ ଅପରାହ୍ନ ପ୍ରାୟ କେତେବେଳେ ନା 3:30, ମାନେ 5:30 ବେଳକୁ ଏବଂ ରଥର ପ୍ରଥମ ଦଉଡ଼ି ଟଣାଯାଇଥିଲା। ଏବଂ ଲଗାଣ ବର୍ଷା ସତ୍ତ୍ୱେ ଏଇ ଯେଉଁ ରଥ ଦାଣ୍ଡରେ ଭକ୍ତମାନଙ୍କର ମଧ୍ୟ ସମାଗମ ଦେଖିବାକୁ ମିଳିଥିଲା। ଏବଂ କଥିତ ଅଛି ଯେ ଶ୍ରୀକ୍ଷେତ୍ରରେ ପ୍ରଥମ ଦିନ ରଥ ଟାଣିବା ପରେ ତା ପରଦିନ ତୁଳସୀ କ୍ଷେତ୍ରରେ ତାଙ୍କର ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ ଶ୍ରୀ ବଳଭଦ୍ରଙ୍କର ତାଙ୍କର ରଥ ଟାଣିବାରେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଏଠାରେ କେବଳ ଦୁଇ ଦଉଡ଼ି ରଥ ଟଣାଯାଇ ତା ପରଦିନକୁ, ତା ଆର ଦିନକୁ, ଅର୍ଥାତ୍ 100 ମିଟର ରଥ ଟଣାଯାଇ ତା ଆର ଦିନକୁ ରଥ ରହିଥାଏ। ତେଣୁ ବ୍ରହ୍ମତାଳଧ୍ୱଜ ଏଇ ଯେଉଁ ରଥ ଟଣା ବନ୍ଦ ହେବା ପରେ ସାହାଡ଼ା ମେଳାରେ ଆବାଳ ବୃଦ୍ଧ ବନିତା ସେମାନେ ଦୁଇ ପଟେ ଲାଗିଥିବା ସିଡ଼ି ଜରିଆରେ ସେ ରଥ ଉପରକୁ ଚଢ଼ି ଶ୍ରୀଜୀଉମାନଙ୍କର ତାଙ୍କର ସ୍ପର୍ଶ ଏବଂ ଦର୍ଶନ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇ ଯେଉଁ ସାହାଡ଼ା ମେଳା ଦର୍ଶନ ଚାଲିଥିଲା ଏବଂ ରାତ୍ରରେ ବାକି ଥିବା ତାଙ୍କର ଶ୍ରୀଜୀଉମାନଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ସମ୍ପନ୍ନ କରାଯାଇ ବଡ଼ ସିଂହାର ବେଶ ମଧ୍ୟ ତାଙ୍କର ଅନୁଷ୍ଠିତ ହୋଇଥିଲା। ତେଣୁ ପରମ୍ପରା ଅନୁସାରେ ରଥ ଉପରେ ଶ୍ରୀଜୀଉମାନଙ୍କୁ ତାଙ୍କର ଠିଆ ପହଡ଼ ମଧ୍ୟ କରାଯାଇଥିଲା। ପରେ ରାତ୍ରିରେ ସମସ୍ତ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ତେଣୁ ଏଇଭଳି ଭାବରେ ଆମର ଯେଉଁ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଙ୍କର ଏଇ ଯେଉଁ ତାଙ୍କର ରଥଯାତ୍ରା ଏଇଭଳି ଅନୁଷ୍ଠିତ ହୋଇଛି। ଦର୍ଭଂ ଶୋଭିତଂ ଲାଙ୍ଗଳଂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜବଳୈ ରକ୍ତାନ୍ତଂ ଭୂମଣ୍ଡଳଂ ବଜ୍ରାଭାମଳ ଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ।